ନବୀନ ପଟ୍ଟନାୟକ ପ୍ରଶାସନ ଧିକ୍ ଧିକ୍। ବିଧାୟକଙ୍କ ଚାଟୁକାରି ଚଳିବ ନାହିଁ।
ତହସିଲଦାର ଓ ବିଡିଓଙ୍କ ବିରୋଧରେ ଚାନ୍ଦବାଲି ବିଜେପିର ନାରାବାଜି ଓ ବିକ୍ଷୋଭ। ଦୁଇ ସରକାରୀ ଅଧିକାରୀ ଜନମାରଣ ନୀତି ଓ ସରକାରୀ ଦଳ ତୋଷଣ ବିରୋଧରେ ଏପରି ପ୍ରତିବାଦ ହୋଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ ନୀତି ନିୟମର ଉର୍ଦ୍ଧ୍ୱରେ ରହି ଶାସକ ଦଳର ହାତବାରିସି ସାଜି ବିନା ଭୟଭ୍ରାନ୍ତି ଶାସନ କରୁଥିବା ଆରୋପ କରିଛି ବିଜେପି।
ଶୁଣନ୍ତୁ, ଏ ଲଢ଼େଇ କେବଳ ତହସିଲଦାର, ବିଡିଓ ତାଙ୍କ ବିରୁଦ୍ଧରେ ଚାଲିଛି ଆଉ ଇଏ କଣ୍ଟିନ୍ୟୁ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏମାନେ ସାଧାରଣ ଜନତାଙ୍କୁ ବହୁତ ଅପବ୍ୟବହାର କରୁଛନ୍ତି, ତାଙ୍କର ତୃତୀୟ ଗୋଡ଼ ଦେଖାଉଛନ୍ତି। ସେ କହୁଛନ୍ତି ତମେ ଆମର କିଛି କରିପାରିବନି, ଆମ ସାଥିରେ ଏମଏଲଏ ଅଛି ମାନେ ତମେ ଆମର କିଛି କରିପାରିବ ନାହିଁ। ଆମ ସାଥିରେ ବାପି ଭାଇ ଅଛି। ଆଉ ମୁଁ ବି ଏମଏଲଏଙ୍କୁ କହୁଛି, ଏମଏଲଏ ସାହେବଙ୍କୁ କହୁଛି, ସାଧାରଣ ଜନତାଙ୍କୁ ଟିକେ ଆଟଲିଷ୍ଟ ଦେଖନ୍ତୁ। ତାଙ୍କ ଭତ୍ତା ପଇସା ଖାଇଯାଉଛ, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଗଲ, କୋଭିଡ ପଇସା ଆସିଲା ତାକୁ ଖାଇଲ, କିଛି ତ କମ ସେ କମ ସାଧାରଣ ଜନତାକୁ ଦେଖ, ତାଙ୍କ ଦୁଃଖ ଦରଦ ଆଟଲିଷ୍ଟ ଟିକେ ବୁଝ। ଆଉ ଯଦି ୟାର କିଛି ବିହିତ ପଦକ୍ଷେପ ନ ନିଆଯାଉଛି, ଇଏ ଲଢ଼େଇ ଆଜି ଚାଲିଛି, କଣ୍ଟିନ୍ୟୁ ଏ ଲଢ଼େଇ କରିବ। ଆଉ ଏ ଲଢ଼େଇ ବିଜେପି ତା ତରଫରୁ କଣ୍ଟିନ୍ୟୁ କରି ଚାଲିବ ଯେପର୍ଯ୍ୟନ୍ତ ଆଙ୍କ ତୃତୀୟ ଗୋଡ଼ ନ କମିଛି। ସେ ତୃତୀୟ ଗୋଡ଼କୁ କାଟିକି କମେଇବୁ ନା। ଡିମାଣ୍ଡ ତ ପ୍ରଥମ ରହିଲା, ଇଏ ଆଗେ ତହସିଲଦାର ବିଡିଓଙ୍କୁ ଆଗେ ହଟେଇବାର ଅଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ।
ଆପଣମାନେ ଜାଣିଛନ୍ତି ସମସ୍ତେ, ଏଥିରେ ଶ୍ରେୟ ମଧ୍ୟ ମୁଁ ଆପଣମାନଙ୍କୁ ଦେମି। 1 କୋଟି 56 ଲକ୍ଷ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି ହେଇଛି ଘଟପୁର ପଞ୍ଚାୟତ, ଗୋପୀନାଥ ପଞ୍ଚାୟତ, ଖଦାଳ ପୋଖରୀ ପଞ୍ଚାୟତରେ। ଏମାନେ ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍କୁ ବିଡିଓ ପଇସା ଦେଇଥିଲେ। ଇଏ ସଂକ୍ରାନ୍ତରେ ମଧ୍ୟ ବିଡିଓ ଏତଲା ଦେଇଛନ୍ତି। ଏତଲା ମଧ୍ୟ ଆଇଆଇସିଙ୍କ ପାଖରେ ପହଞ୍ଚିଛି ବାଁସଡ଼ା ଆଉ ଚାନ୍ଦବାଲି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେସ୍ କନଫରେନ୍ସ କରିକି ବିଡିଓ କହିଲେ ଯେ ସେ ଯେଉଁ ଭତ୍ତା ନେଇଥିଲେ, ଖାଇଥିଲେ 6 ମାସ ତଳେ, ସେ ତାକୁ ଫେରାଇ ଦେଇଛନ୍ତି। ଯଦି ଚୋର ଚୋରି କରିକିରି ଆଣିକି ଫେରାଇ ଦେଇକି ଯାଏ 6 ମାସ ପରେ ଜିନିଷ, ତା ବିରୁଦ୍ଧରେ ଅପରାଧିକ କାର୍ଯ୍ୟକ୍ରମ ହେବନି? ତେଣୁ ଆପଣ ଜାଣିଛନ୍ତି ଯେ 1 କୋଟି 56 ଲକ୍ଷର ଏ ଯେଉଁ ଭତ୍ତା ଦୁର୍ନୀତି ହେଇଛି, ଏଥିରେ ଆମ ବିଡିଓ ଏବଂ ତାଙ୍କ ସୁରକ୍ଷାକର୍ତ୍ତା ବାପି ରାୟ ବିଧାୟକ ଇନଭଲ୍ଭ ଅଛନ୍ତି। ତେଣୁ ତୁରନ୍ତ ବିଡିଓଙ୍କୁ ଆରେଷ୍ଟ କରାଯାଉ ଏବଂ ତହସିଲଦାର ଯେଉଁ ଦୁର୍ବ୍ୟବହାର ଲୋକଙ୍କୁ କରୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି, ଯେଉଁ ଅପଶବ୍ଦ, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ହେଇକି, ତାଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା ରୁଜୁ ହୋଇସାରିଲାଣି। ତୁରନ୍ତ ତାଙ୍କୁ ଏଠୁ ସ୍ଥାନାନ୍ତରଣ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ନହେଲେ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ। ତେଣୁ ଓଡ଼ିଶା ପ୍ରଶାସନ ଗୁରୁତ୍ୱ ଦେଇକରି ଏ ବିଡିଓ ଏବଂ ତହସିଲଦାରଙ୍କୁ ତୁରନ୍ତ ଏଠୁ ଯଦି ସ୍ଥାନାନ୍ତରଣ ନ କରେ, ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବ।
ତହସିଲଦାରଙ୍କ ମନମୁଖୀ ଶାସନରେ ଅତିଷ୍ଠ ସାଧାରଣ ଜନତା ନିଜର ମାଜିଷ୍ଟ୍ରେଟ ପଣିଆ ପ୍ରତିପାଦନ କରିବାରେ ପୁରା ମାହିର। କିଛିଦିନ ତଳେ ତହସିଲଦାର ଜଣେ ଯୁବକଙ୍କୁ କାର୍ଯ୍ୟାଳୟ ପରିସରରେ ଦୋ ଅକ୍ଷରୀରେ ଗାଳିଗୁଲଜ କରିବା ସହିତ ଟାଣି ଆଣି ମାଡ଼ ମାରିଥିବା ଭିଡିଓ ସମଗ୍ର ରାଜ୍ୟବାସୀ ଦେଖିଥିଲେ। ଏଥିସହିତ ସରକାରୀ ଗାଡ଼ିକୁ ପରିବାର କାମରେ ବ୍ୟବହାର କରିବା ମଧ୍ୟ ଭାଇରାଲ ହୋଇଛି। ଏପରି ବିଭିନ୍ନ ଘଟଣାରେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ସେହିପରି ଚାନ୍ଦବାଲି ବିଡିଓଙ୍କ ପକ୍ଷରୁ ଭତ୍ତା ଟଙ୍କା ହଡପ ନେଇ 5 ଜଣ ପଞ୍ଚାୟତ ଅଧିକାରୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଶାସକ ଦଳର ଚାପରେ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଏହାର ପ୍ରତିବାଦ କରି ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ଚାନ୍ଦବାଲିରୁ ବିଦା କରିବା ଦାବି ନେଇ ମା କାଳୀ ମନ୍ଦିର ପରିସରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରାଯାଇଥିଲା। ଶେଷରେ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ପ୍ରତିବାଦ ସଭା ମାଧ୍ୟମରେ ଚାନ୍ଦବାଲି ବିଧାୟକ ଏବଂ ଏହି ଦୁଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ଜିଲ୍ଲା ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଚଳିବ ନାହିଁ।